ଏସଟିଏଫ୍ର ବଡ଼ ସଫଳତା। ଆନ୍ତଃରାଜ୍ୟ ବ୍ରାଉନ୍ ସୁଗର ବେପାରୀ ଘରେ ରେଡ୍। ବ୍ରାଉନ୍ ସୁଗରର ଅନ୍ତର୍ଜାତୀୟ ହବ୍ ଲାଲଗୋଲାରେ ଏସଟିଏଫ୍ ଟିମ୍। ପ୍ରଥମ ଥର ପାଇଁ ଲାଲଗୋଲାରେ ଏସଟିଏଫ୍ ଟିମ୍। ଏସଟିଏଫ୍ ସ୍କାନରରେ ଅନ୍ତଃରାଜ୍ୟ ଧଳାଜହର ବେପାରୀ ଇସ୍ମାଇଲ। ଇସ୍ମାଇଲର ମୁର୍ଶିଦାବାଦ ଲାଲଗୋଲା ସ୍ଥିତ ଘରେ ରେଡ୍ ହୋଇଛି। ସ୍ଥାନୀୟ ପୋଲିସ ସହାୟତାରେ ଓଡ଼ିଶା ଏସଟିଏଫ୍ ରେଡ୍ କରିଥିଲା। ଇସ୍ମାଇଲ ଘରୁ 390 ଗ୍ରାମ ଧଳାଜହର ଜବତ ହୋଇଛି। ଅନ୍ଧାରର ସୁଯୋଗ ନେଇ ଇସ୍ମାଇଲ ଘରୁ ଫେରାର ମାରିଥିଲା। ଫେରାର ନେଇ ଲାଲଗୋଲା ଥାନାରେ ଏତଲା ଦିଆଯାଇଛି। ଏସଟିଏଫ୍ ତାଲିକାରେ ୱାଣ୍ଟେଡ୍ ଥିଲା ଇସ୍ମାଇଲ। ଏସଟିଏଫ୍ ଏସପି ତେଜରାଜ ପଟେଲ ଏହି ସୂଚନା ଦେଇଛନ୍ତି।
ଗୋଟିଏ ମୁର୍ଶିଦାବାଦର ଗୋଟେ ଇଣ୍ଟରଷ୍ଟେଟ୍ ମାଫିଆ ୱାଣ୍ଟେଡ୍ ଥିଲା। ତାକୁ ଧରିବା ପାଇଁ ଆମର ଗୋଟେ ଏସ୍ଟିଏଫ୍ ଟିମ୍ ମୁର୍ଶିଦାବାଦ ଯାଇଥିଲା ଏବଂ ଗତକାଲି 29/11/2021 ତାରିଖରେ ଲୋକାଲ ମୁର୍ଶିଦାବାଦର ପୋଲିସ ସାଙ୍ଗରେ ଚଢ଼ଉ କରି ଏ ଯେଉଁଟାକି ୱାଣ୍ଟେଡ୍ ଫେରାର ଥିଲା ଶେଖ ଇସ୍ମାଇଲ, ପିତା ନାଁ ହେଉଛି ଲେଟ୍ ମନିଜୁଦ୍ଦିନ ଶେଖ ଅଫ୍ ଚମକପୁର, PS Lalgola, district Murshidabad, ତାର ଘରେ ଚଢ଼ଉ କରାଗଲା। ଚଢ଼ଉ ସମୟରେ ସେ ଅନ୍ଧାରର ସୁଯୋଗ ନେଇକିରି ସେ ଏସ୍କେପ୍ କଲା। କିନ୍ତୁ ତା ଘର ଯେତେବେଳେ ଆମେ ରେଡ୍ କଲୁ, ତା ଘର ଭିତରୁ ଆମର ଟିମ୍ 390 ଗ୍ରାମର ବ୍ରାଉନ୍ ସୁଗର ପାଇଲେ। କେସ୍ରେ ତାର ମାମଲା ଅଛି। ଏଇ ଯେଉଁ ଆମର ମୁଁ ଯେଉଁ କହିଲି STF PS case number 31/2021ରେ ସେ ଅନେକ ଲୋକଙ୍କୁ ଡ୍ରଗ୍ ଦେଇଥିଲା, ଯାହାକୁ ଆମେ ଆଗରୁ ଆରେଷ୍ଟ କରିଛେ। ତାପରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ହିଁ ଏମାନଙ୍କୁ ଡ୍ରଗ୍ ଦେଇଛି। ତେଣୁ ସେ ତାର ଘର ତାକୁ ଆରେଷ୍ଟ କରିବା ପାଇଁ ଆମେ ଯାଇଥିଲୁ ଏବଂ ଲୋକାଲ ପୋଲିସର ସାହାଯ୍ୟ ବି ନେଇଥିଲୁ।